ଆମେ ବର୍ତ୍ତମାନ ପହଞ୍ଚିଛୁ କାଦୁଅପଡ଼ା ବଜାରରେ, ଯେଉଁ ବଜାରରେ କି ଡ୍ରାଇଭର ମାନେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏଇ ଯେଉଁ ମିଳିତ ମଞ୍ଚ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ କ'ଣ ପାଇଁ? ଯେତେବେଳେ କି ରାଜ୍ୟ ସରକାର ସହିତ ବାରମ୍ବାର ଦାବିପତ୍ର ଜଣାଇଥିଲେ, 6 ଦଫା ଦାବିରୁ ଆଜି 10 ଦଫା ଦାବି ପର୍ଯ୍ୟନ୍ତ ଗଲେଣି। କିନ୍ତୁ ଏ ରାଜ୍ୟ ସରକାର ହେଉ, ପ୍ରଶାସନ ହେଉ, ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ପ୍ରତାରଣା କରିଥିଲେ। ଆଉ ଯାହାକୁ ନେଇ ଆଜି ଚରମ ସୀମାରେ ପହଞ୍ଚିଛନ୍ତି ଏଇ ଜଗତସିଂହପୁର ଜିଲ୍ଲା, ସାରା ଓଡ଼ିଶାର ଡ୍ରାଇଭରମାନେ। ଆଉ ଆଜି କରିଛନ୍ତି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଦେଖିବାର ବାକି ଅଛି, ଏ ସରକାର ଆଉ ଏ ଡ୍ରାଇଭର ମଧ୍ୟରେ ଯେଉଁ ଚାଲିଛି ରଣଯୁଦ୍ଧ, ଆ ଭିତରେ କାହାର ବାଜିମାତ ହେଉଛି। ଯେତେବେଳେ କି ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଳମାଳ କରୁଥିବା ବେଳେ ଆଜି ଏ ଡ୍ରାଇଭର ଯେଉଁମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସେବାରେ ଲାଗିଥାନ୍ତି, ଭୋକ ଉପାସରେ ଖଟିଥାନ୍ତି, କିନ୍ତୁ ଆଜି ଏ ଡ୍ରାଇଭରମାନଙ୍କ ପାଇଁ ଯୋଜନା କୁଆଡ଼େ ଗଲା? କୁଆଡ଼େ ଗଲା ସେ ଯୋଜନା? ଯେଉଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଭୁଲିଗଲେ କି? ଯାହାକୁ ନେଇ ଆଜି ଡ୍ରାଇଭର ଯେଉଁ ମିଳିତ ମହାମଞ୍ଚ ଅଛି, ଆଜି ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାକି ସାରା ଓଡ଼ିଶାରେ ବ୍ୟାପିଲାଣି। ତ ଦେଖିବାର ବାକି ଅଛି, ଏ ସରକାର କେବେ ସେମାନଙ୍କ ଦାବି ପୂରଣ କରୁଛନ୍ତି। ଆଉ ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ଇଏ କେତେ ଦିନ ରହିବ ଆଉ କ'ଣ କ'ଣ ଦାବି ଥିଲା ସେମାନଙ୍କର। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା କହିବେ କି?
ମୁଁ ହେଉଛି ରାଜକିଶୋର ବାରିକ।
ବଡ଼ ପାଟି।
ରାଜକିଶୋର ବାରିକ, ଆମର କାଦୁଅପଡ଼ା ଜିପିର, ଜଗତସିଂହପୁର ଜିଲ୍ଲାର କାଦୁଅପଡ଼ା ଜିପି, ରାଜକିଶୋର ବାରିକ।
ତ ଆଜି ଆପଣଙ୍କର ଯେଉଁ ରହିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଧର୍ମଘଟ କରିଛନ୍ତି, କେଉଁ କେଉଁ ଜିନିଷକୁ ନେଇ ବନ୍ଦ କରୁଛନ୍ତି, କେଉଁ ଗାଡ଼ି ବନ୍ଦ କରୁଛନ୍ତି? ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଯେଉଁ ସରକାରଙ୍କ ବିରୁଦ୍ଧରେ ଆଜି କରିଛନ୍ତି ଧର୍ମଘଟ, ଏଇଟା ଆଜି ଧର୍ମଘଟ କରିବାର କ'ଣ ଥିଲା, କ'ଣ ଦାବି ଥିଲା ଆପଣଙ୍କର?
ବର୍ତ୍ତମାନ 10 ଦଫା ଦାବି ଥିଲା ଆମର। ସରକାର ବାରମ୍ବାର କହିବା ସତ୍ତ୍ୱେ ବି ବୁଝୁନାହାନ୍ତି। ତେଣୁକରି ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ହିଁ ଲାଗୁଛନ୍ତି। ତାଙ୍କର ସରକାରଙ୍କର ଯୋଜନା ସବୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ହେଇପାରୁଛି, କିନ୍ତୁ ଡ୍ରାଇଭରଙ୍କ ପାଇଁ ଗୋଟିଏ ହେଲେ ଯୋଜନା ହେଇପାରୁନାହିଁ। ତେଣୁକରି ବର୍ତ୍ତମାନ ଆଜି ଗାଡ଼ି ସବୁ ସାଧାରଣ ଗାଡ଼ି, ଆମର ସ୍କୁଲ, ଫାୟାର ଗାଡ଼ି, ଆମ୍ବୁଲାନ୍ସ ଏଗୁଡ଼ା ସବୁ ଛଡ଼ାଯାଉଛି, ପ୍ରାଇଭେଟ୍ ଗାଡ଼ି ବି ଛଡ଼ାଯାଉଛି। କିନ୍ତୁ ବର୍ତ୍ତମାନ ପରିବହନ ବସ୍ ଆଉ ଟ୍ରକ୍ ଏଗୁଡ଼ା ସବୁ ବନ୍ଦ କରାଯାଉଛି। ତେଣୁକରି ସରକାରଙ୍କର ଏତେ ତିନି ଥର ଆମେ ଦାବି କରା ପର୍ଯ୍ୟନ୍ତ ତାପରେ ବି ବୁଝାଯାଉନାହିଁ ଡ୍ରାଇଭରଙ୍କ କଥା। ବର୍ତ୍ତମାନ ଡ୍ରାଇଭର ରାଜରାସ୍ତାକୁ ଓହ୍ଲେଇଛି।
ଆପଣଙ୍କର ଦାବି କ'ଣ ଥିଲା ଟିକେ କହିବେ?
ଆମର ବହୁତ ନର୍ମାଲ ଦାବି ଥିଲା। ଆମର 100 କିଲୋମିଟରରେ ରହୁଛି କ'ଣ ପାର୍କିଂ। ତେଣୁକରି ଯେଉଁ ଡ୍ରାଇଭର ମୃତ୍ୟୁବରଣ କରୁଛି, ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତା ପାଇଁ ରହୁଛି 20 ଲକ୍ଷ ଟଙ୍କା ଦାବି ରହିଥିଲା। ବହୁତ ଧର ଡ୍ରାଇଭିଂ କଲା ପରେ ଯେଉଁ 60 ବର୍ଷ ପରେ ଭତ୍ତା, ସେଇଟା ବି ରହିଥିଲା। ଏଇଟା ନର୍ମାଲ ଦାବି। ତେଣୁକରି ସେଇଟା ସରକାର ମୂଳରୁ ବୁଝୁନାହାନ୍ତି କି ମାନେ ଶୁଣୁନାହାନ୍ତି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛୁ।
ତ ଗୋଟେ ଜିନିଷ ଗୋଟେ ଶୁଣିବାକୁ ମିଳିଛି, ଗୋଟେ ଜିନିଷ ଯେଉଁ ଶୁଣିବାକୁ ମିଳିଛି ମଧ୍ୟ, ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ମିଳିତ ମଞ୍ଚ ତରଫରୁ, ଆଙ୍କ ସହିତ ଯେଉଁ ବସ୍ ସଂଘ ରହିଲା ବା ଆମର ଯେଉଁ ଟ୍ରକ୍ ମୋଟର ଚାଳକ ସଂଘ ରହିଲା, ସେମାନେ ମଧ୍ୟ ଆଜି ଯୋଗ ଦେଇନାହାନ୍ତି। ଯେତେବେଳେ ଗୋଟେ ଭାଇ ରାସ୍ତା କଡ଼ରେ ପଡ଼ିଥିବା ବେଳେ ଆଉ ଦୁଇ ଭାଇ ସେମାନଙ୍କ ଠାରୁ ଅଲଗା ହେଇଯାଇଛନ୍ତି। ତେବେ ଆସନ୍ତୁ, ଆମେ ସହଯୋଗ କରନ୍ତୁ ବା ନ କରନ୍ତୁ, କାହିଁକି ସହଯୋଗ କରୁନାହାନ୍ତି ତା ମଧ୍ୟ ଆମେ ବୁଝିନେବା। ଭାଇ, ଆପଣଙ୍କ ପରିଚୟଟା?
ମୁଁ ରିଙ୍କୁ ଖାନ, ଜଗତସିଂହପୁର ବ୍ଲକର ସଭାପତି ଦାୟିତ୍ୱ।
ତ ଆଜି ଯେତେବେଳେ ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଏ ପ୍ରଶାସନ ବିରୁଦ୍ଧରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚରମ କଥା ଆପଣେଇଛନ୍ତି, ତ କହିବେ କି ଆ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବା ମୁଖ୍ୟ କାରଣ ହେଉଛି, ଦେଖିଥିବେ ଆପଣ, ଗୋଡ଼ ଚପଲରୁ ନେଇକି ମୁଣ୍ଡ ହେୟାର କ୍ଲିପ୍ ଯାଇକି ଗୋଟେ ଡ୍ରାଇଭର ଆଣିକି ଜନସାଧାରଣ କତିରେ ସମାଜକୁ ଆଣିକି ପହଞ୍ଚଉଛି। ତାହେଲେ ଆପଣ ଖାଇପାରୁଛନ୍ତି, ପିଇ ପାରୁଛନ୍ତି, ମଧ୍ୟ ବୁଲି ପାରୁଛନ୍ତି। କିନ୍ତୁ ଏ ଡ୍ରାଇଭର ସମାଜକୁ ସମସ୍ତେ ରୋଡ଼ରେ ନିର୍ଯାତନାର ଶିକାର, ମଧ୍ୟ ମାଡ଼ ଗାଡ଼ି ସୋଦା, କୌଣସି ଆମର ସୁରକ୍ଷା ନାହିଁ। ସେଇଥିପାଇଁ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆହ୍ୱାନ ଦେଇଛୁ। ଆଉ ମୋଟର ଚାଳକ ସଂଘ ଆମ ସାଙ୍ଗରେ ଅଛି, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆମ ସାଙ୍ଗରେ ସାମିଲ ହେଇଛି, ଆମର ଅଟୋ ଚାଳକ ସଂଘ ଆମ ସାଙ୍ଗରେ ସାମିଲ ହେଇଛି। ଏମିତି କରି ଛଅଟା ସଂଘ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଯେଉଁ ଭାଇଟି ଆମ ସାଙ୍ଗରେ ସାମିଲ ହେଇନାହାନ୍ତି, ତାଙ୍କୁ ଆମେ କହିବୁ ଡ୍ରାଇଭର ନାହାନ୍ତି, ସେ ଫାଇବର ଅଛନ୍ତି। ଯଦି ଡ୍ରାଇଭରର ଦୁଃଖ ବୁଝିଥାନ୍ତେ, ସେ ଆଜି ଆମ ସାଙ୍ଗରେ ଏଇ ରୋଡ଼ ରାସ୍ତାରେ ବସିଥାନ୍ତେ? କାହିଁକିନା ଆମେ ଦିନ ରାତି ଏକ କରିକି ଖଟିକି ଆମ ମାନେ ମୂଲିଆର ବି ଇଜ୍ଜତ ଅଛି। ସକାଳେ ଯାଉଛି, ସନ୍ଧ୍ୟାବେଳେ ଯାଉଛି, ସେ 500 ଟଙ୍କା ପକେଟରେ ନେଇକି ଆଉଛି, ତାର ବି ସମ୍ମାନ ଅଛି। କିନ୍ତୁ ଏ ଡ୍ରାଇଭର କରୋନା ମହାମାରୀ ସମୟରେ ସମସ୍ତେ ଯେତେବେଳେ ଘରେ ପ୍ୟାକ୍ ହେଇକି ରହିବେ, ସେତେବେଳେ ରାଜରାସ୍ତାରେ କେବଳ ଗୋଟେ ଡ୍ରାଇଭର ହିଁ ମରୁଥିଲା ରୋଡ ରାସ୍ତାରେ। ଡ୍ରାଇଭର ସମାଜର ସେବା କରୁଥିଲା। ଅକ୍ସିଜେନ ଆଣିକି ପହଞ୍ଚେଇଲେ ଲୋକମାନେ ଅକ୍ସିଜେନ ପାଉଥିଲେ, ପନିପରିବା ଆଣିକି ପହଞ୍ଚଉଥିଲେ, ତାହେଲେ ଯାଇକି ଲୋକ ଖାଉଥିଲେ, ପିଉଥିଲେ। ଆଜି ନିଶ୍ଚୟ ଆପଣ ରୋଡ ରାସ୍ତାରେ ଦେଖିପାରୁଥିବେ, ନିଶ୍ଚୟ ଫରକ ପଡ଼ିଛି। ଡ୍ରାଇଭର ପ୍ରଥମ ଥର କୌଣସି ରାଜନେତା ଏସବୁ ଧର୍ମଘଟ କରୁଥିଲେ, କିନ୍ତୁ ଡ୍ରାଇଭର କେବେ କରିନଥିଲା। ଏବେ ଯେତେବେଳେ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି, ଆପଣ ରୋଡ ରାସ୍ତାରେ ଦେଖିଥିବେ ସୁନସାନ ହେଇଛି। ୟା ଦେହରେ ସରକାର ଦାୟୀ ହେବ, ପ୍ରଶାସନ ହିଁ ଦାୟୀ ହେବେ।
ତ ମୁଁ ଗୋଟେ କହିବାକୁ ଗଲେ, ଆପଣ ଆଜି ଯେଉଁ ଷ୍ଟେରିଙ୍ଗଛାଡ ଆନ୍ଦୋଳନ କରିଛନ୍ତି, ଏ ଷ୍ଟେରିଙ୍ଗଛାଡ ଆନ୍ଦୋଳନରେ ଯେଉଁ ଟ୍ରାନ୍ସପୋର୍ଟ ବନ୍ଦ ହେଇଛି, ବାହାର ରାଜ୍ୟରୁ ଯେଉଁ ମାନେ ନିଜର ଯେଉଁ ଦରକାରୀ ଜିନିଷ ଧର ହଉ ପନିପରିବା, ମାଛ, ମେଡ଼ିସିନ, ବିଭିନ୍ନ ଜିନିଷ ଯେଉଁ ଟ୍ରାନ୍ସପୋର୍ଟିଂ ଆଜି ଠପ୍ ହୋଇଯାଇଛି, ଆ ଦ୍ୱାରା ସାଧାରଣ ଜନତାଟିଏ ଆଜି ଅସୁବିଧାର ସମ୍ମୁଖୀନ ହେବନି କି?
ଏତିକି ସାଧାରଣ ଜନତାକୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଯେତେବେଳେ ଆମ ଉପରକୁ ଆଞ୍ଚ ଆଇଲା, ଆମର ପେଟକୁ ଗୋଇଠା ମାରିଲେ ରାଜ୍ୟ ସରକାର, ଆମ ସାଙ୍ଗରେ ଖେଲୱାଡ଼ କରେ, ମାନେ 3 ମାସ 2 ମାସ ନେଇକି ଟାଇମ୍ ଟାଇମ୍ ଗଡ଼େଇ ଚାଲିଲେ, ତ ଆମେ ଏଟା ବାଧ୍ୟ ହେଇକି ରୋଡ ରାସ୍ତାକୁ ଓହ୍ଲେଇଲୁ।
ତା ମାନେ ଏ ଯେଉଁ ସରକାରଙ୍କର ପ୍ରତିଶ୍ରୁତିକି ଯେଉଁ ପ୍ରତାରଣା କଲେ, ଯାହାକୁ ନେଇ ଆଜି ଚରମ ସୀମାରେ ଆପଣ ପହଞ୍ଚିଛନ୍ତି, ଏ ପନ୍ଥା ଆପଣେଇଛନ୍ତି, ଯେଉଁଟାକି ଆମର ଷ୍ଟେରିଙ୍ଗଛାଡ ଆନ୍ଦୋଳନ।
ଦେଖନ୍ତୁ ସାର୍, ଆପଣ ଦେଖିଥିବେ ଆମେ ତିନି ତିନି ଥର ବିଧାନସଭା ଯାଇଥିଲୁ, କିନ୍ତୁ ସରକାର କୌଣସି କ୍ଷେତ୍ରରେ ବହୁତ ଯୋଜନା ବାହାର କରିଛନ୍ତି। କାଳିଆ ଯୋଜନା ହଉ, ଭତ୍ତା ଯୋଜନା, ବହୁତ କିଛି ଯୋଜନା ବାହାର କରିଛନ୍ତି, କିନ୍ତୁ ଡ୍ରାଇଭର ପାଇଁ ଆଜ୍ଞା କୌଣସି ଯୋଜନା ନାହିଁ।
ପିଠା ଯୋଜନା।
କିନ୍ତୁ ପିଠା ଯୋଜନା, କେତେ ଯୋଜନା ବାହାର କରିଛନ୍ତି, ଡ୍ରାଇଭର ପାଇଁ କୌଣସି ଯୋଜନା ନାହିଁ। କାହିଁକି? ଆମେ କ'ଣ ତାଙ୍କର କୋଟ ଇଏ ପୁଅ କି? ସେଇଥିପାଇଁ ଆମେ ଆଜି ରୋଡ ରାସ୍ତାରେ ଓହ୍ଲେଇଛୁ, ଯେମିତି ଡ୍ରାଇଭର ନିଜର ଏବେ ପାୱାର ଦେଖେଇବା ପାଇଁ ପ୍ରସ୍ତୁତ ହେଇଛି ଆଉ ନିଜେ ସବୁ ସଂଗଠନ ସାଙ୍ଗରେ ସାମିଲ ହେଇକି ଆହ୍ୱାନ ଦେଇଛି।
ତ ଏଇ ଥିଲା ଆମ ଷ୍ଟେରିଙ୍ଗଛାଡ ଆନ୍ଦୋଳନ କରିବା ପାଇଁ ଗୋଟେ ପନ୍ଥା ଆପଣେଇଲେ। ଶେଷରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ପ୍ରତାରଣା କଲେ, ଶେଷରେ ଚରମ ପନ୍ଥା ଆପଣେଇଲେ ଏଇ ମୋଟର ଚାଳକ ସଂଘ। ଯେଉଁ ମୋଟର ଚାଳକମାନେ ଆଜି ମିଳିତ ମଞ୍ଚମାନେ ଆଜି କରିଛନ୍ତି ଷ୍ଟେରିଙ୍ଗଛାଡ ଆନ୍ଦୋଳନ, କେବେ ସରକାର ବୁଝିଛନ୍ତି କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଡ୍ରାଇଭର ଦରକାର? କୌଣସି ରାଜନେତା କୌଣସି ଜାଗାରେ ବୈଠକ ପାଇଁ ଯାଉଥିବା ବେଳେ ଏଇ ଡ୍ରାଇଭର ଦରକାର। ମେଡ଼ିକାଲ ଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏଇ ଡ୍ରାଇଭର ଦରକାର। ତେବେ ଆଜି ଡ୍ରାଇଭରମାନଙ୍କ ପାଇଁ ସରକାର ଭୁଲିଗଲେ ଯୋଜନା କରିବା ପାଇଁ। ଯେତେବେଳେ ଯୋଜନା ପରେ ଯୋଜନା ମାଳ ମାଳ ଚାଲିଥିବା ବେଳେ ଡ୍ରାଇଭର ଆଜି କ'ଣ ପାଇଁ ଅସମ୍ଭାଳ ହେଲେ, ଯାହାଦ୍ୱାରା ଷ୍ଟେରିଙ୍ଗଛାଡ ଆନ୍ଦୋଳନ କରିବା ପାଇଁ ଆପଣେଇଲେ? ତେବେ ଦେଖିବାର ବାକି ଅଛି, ଏମାନଙ୍କ ଦୁଃଖ କେବେ ରାଜ୍ୟ ସରକାର ଶୁଣୁଛନ୍ତି ଆଉ ଏମାନଙ୍କର ଦାବି କେବେ ପୂରଣ କରୁଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର, ମିଡିଆ 24।